ଚାଲିଗଲେ ସଙ୍ଗୀତଜ୍ଞ, ଛାଡ଼ିଗଲେ ବିବାଦ।
ଏତେ ଝିଅ ଇଣ୍ଡଷ୍ଟ୍ରି ଅଛନ୍ତି, ଏତେ ସିଙ୍ଗର ଇଣ୍ଡଷ୍ଟ୍ରି ଅଛନ୍ତି, ଯୋଉ ଅର୍ପିତା ଚୌଧୁରୀର ନାଁ କାହିଁକି ଆସିଲା?
କିଏ କହୁଛି ମା, ପୁଣି କିଏ କହୁଛି ମ୍ୟାନେଜର।
ମେନ୍ କଥା ହେଲା, ନିଆଁ ନଥିଲେ ଧୂଆଁ ଆସିବନି।
ହ୍ୟୁମାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ?
ଗୋଡ଼ ଏଡ଼େ ଏଡ଼େ ଫୁଲିଛି, ପେଟ ଫୁଲିଛି ତାର।
ମୃତ୍ୟୁ ନା ହତ୍ୟା, କଣ ରହିଛି ଭିତିରି ରହସ୍ୟ? କିଏ ଖୋଲିବ ସତ, କିଏ କହୁଛି ମିଛ?
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ ଆଜ୍ଞା, ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଏବେ ଦିନକୁ ଦିନ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଦିନ ଯେତିକି ବଢୁଛି, ଏ ଘଟଣା ସେତିକି ରହସ୍ୟମୟ ହୋଇଯାଉଛି। ଜଣେ କଳାକାର ଯାହାର ନିଜ ସ୍ତ୍ରୀ ସହ ବିବାଦ ପରେ ଆରମ୍ଭ ହୋଇଥିଲା ଅସଲ କାହାଣୀ। କୌଣସି କାରଣରୁ ହ୍ୟୁମାନ ଓ ତାଙ୍କ ପତ୍ନୀଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିବା କଥା ସୋସିଆଲ ମିଡିଆରେ ଶିରୋନାମା ସାଜିଥିଲା, ଯେଉଁ ଝଗଡ଼ା ପରେ ଏକ ପ୍ରକାର ହ୍ୟୁମାନଙ୍କୁ ପୁରା ଗଣମାଧ୍ୟମ ଦାୟୀ କରିଥିଲା। ତେବେ କୋର୍ଟ ପୂର୍ବରୁ ଗଣମାଧ୍ୟମରେ ଉଠୁଥିବା ଗୁଜବକୁ ନେଇ ସେ ବହୁତ ଡିପ୍ରେସନକୁ ଚାଲିଯାଇଥିଲେ। ହେଲେ ଅସଲରେ ଏହା ସତ କି ମିଛ, ତାହା ଆଜି ବି ସନ୍ଦେହ ଘେରରେ। ତେବେ ଆମର ପ୍ରଥମ ପ୍ରଶ୍ନ ରହିବ, କୋର୍ଟର ଶୁଣାଣି ପୂର୍ବରୁ ଜଣେ କଳାକାରଙ୍କ ବିଷୟରେ ଏପରି ମନ୍ତବ୍ୟ ସୋସିଆଲ ମିଡିଆରେ କେତେଦୂର ଠିକ୍? ତେବେ ଆସନ୍ତୁ ଦ୍ୱିତୀୟ କଥାକୁ ଯିବା। ପାରିବାରିକ ବିବାଦ ପରେ ଡିପ୍ରେସନକୁ ଯିବା ସମସ୍ତେ ଦେଖିଲେ ଏବଂ କିଛି ଦିନ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲା। କିନ୍ତୁ ଏହାପରେ ସୁଧାରିବାର ଚେଷ୍ଟା କେତେ ଦୂର କରାଗଲା ଏବଂ କିଏ କଲା, ତାହା ହୁଏତ ଆଜି ହ୍ୟୁମାନଙ୍କ ସହିତ ଚାଲିଯାଇଛି। ମା କହୁଛନ୍ତି, ଆମେ ଚାହୁଁଥିଲୁ ସେ ଭଲ ହେଇଯାଉ, ଆଉ ମ୍ୟାନେଜର କହୁଛନ୍ତି ସେ ବହୁ ଚେଷ୍ଟା କରିଛନ୍ତି। ତେବେ କିଏ କହୁଛି ସତ, କିଏ ମିଛର ମୁଖା ପିନ୍ଧି ଦୁନିଆକୁ ଟୋପି ପିନ୍ଧାଉଛି? କିନ୍ତୁ କୁହାଯାଏ, ସତ ବେଶୀ ଦିନ ଲୁଚି ରହେ ନା। ସେହିପରି ଯେଉଁଦିନ ସେ ଟୋପି ଖୋଲିବ, ଅସଲ ଅପରାଧୀ ସାମ୍ନାକୁ ଆସିବ। ଏହା ମଧ୍ୟରେ ଆଉ ଏକ ବଡ଼ କଥା ରହିଛି, ଯାହା ତାଙ୍କ ମା କହିଛନ୍ତି।
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା। ହଠାତ୍ ଏଇ ମାସର କଥା କହୁଛି। ଗୋଡ଼ ଏଡ଼େ ଏଡ଼େ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା।
ମା ଏହି ଘଟଣାରେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯାହା ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଅଗଣିତ ସଙ୍ଗୀତ ପ୍ରେମୀ ହ୍ୟୁମାନଙ୍କ ଭଳି ବିଶିଷ୍ଟ ଗାୟକଙ୍କର ହତ୍ୟାକାରୀର ପର୍ଦ୍ଦାଫାଶ ହେବା ପାଇଁ ଚାହିଁ ରହିଛନ୍ତି। କିନ୍ତୁ ଏହା ମଧ୍ୟରେ ଆଉ ଏକ ଟ୍ୱିଷ୍ଟ ରହିଛି। ଯଦି ମା ଜାଣିଥିଲେ ତାଙ୍କ ପୁଅଙ୍କ ଦେହ ଖରାପ ରହିଛି, ଏହି କଥା ସେ ଆଗରୁ କାହିଁକି କହୁନଥିଲେ? ଅବସ୍ଥା ସଙ୍କଟାପନ୍ନ ହେବା ପରେ ଏହି କଥା ଆସି ଗଣମାଧ୍ୟମ ଆଗରେ କହିବାର କ'ଣ ଯଥାର୍ଥତା ରହିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ସମୟରେ ଆଉ ଏକ ବିବାଦ ମୁଣ୍ଡ ଟେକିଥିବା ନଜରକୁ ଆସିଛି। ହଁ ଆଜ୍ଞା, ହ୍ୟୁମାନ କାମ କରୁଥିବା ପୁରୁଣା ଟିମ୍ ମେମ୍ବର ଏଭଳି ଏକ ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇଛନ୍ତି, ଯାହା ତାଙ୍କ ମୃତ୍ୟୁ ରହସ୍ୟକୁ ଆହୁରି ରହସ୍ୟମୟ କରିଦେଇଛି। ହ୍ୟୁମାନଙ୍କ ଦେହ ଖରାପ ଥିବା ସମୟରେ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରିବା ବଦଳରେ ତାଙ୍କୁ ଶୋ କରିବା ପାଇଁ କୁହାଯାଉଥିଲା ଓ ଅନେକ ବୁକିଂ ରଖାଯାଉଥିଲା, ଯେଉଁ ବୁକିଂକୁ ସେ ଏଡ଼ାଇ ନପାରି ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଶୋ କରିବାରେ ବ୍ୟସ୍ତ ରହୁଥିଲେ, ଯେଉଁଥିପାଇଁ ଦିନକୁ ଦିନ ତାଙ୍କ ଦେହ ଖରାପ ହେବାରେ ଲାଗିଲା ଆଉ ଆଜି ତାଙ୍କୁ ଏଭଳି ଦିନ ଦେଖିବାକୁ ପଡ଼ିଲା। କେବଳ ସେତିକି ନୁହଁ, ହ୍ୟୁମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ଅନେକ କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ କୁହାଯାଉଛି କି ହ୍ୟୁମାନ କୁଆଡ଼େ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଆଉ ତାଙ୍କ ପାଇଁ ବି ସେ କୁଆଡ଼େ ଅନେକ ସମୟରେ ଚିନ୍ତାରେ ରହୁଥିଲେ। ତେବେ ଯେଉଁଭଳି ଚର୍ଚ୍ଚା ହେଉଛି, ସେ କଥା ସବୁ ସତ ହୁଏ, ତେବେ ହ୍ୟୁମାନଙ୍କ ମା କରିଥିବା ଅଭିଯୋଗ ଅନୁଯାୟୀ ଅନେକ ଲୋକ ଏଥିରେ ଦୋଷୀ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।